ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଦେଓଗାଁ ରୋଡ ସାହି ସ୍ଥିତ ଅନାଥ ସ୍ୱାଇଁଙ୍କ ଘରେ ଆଜି ସକାଳ 6 ଘଣ୍ଟା ସମୟରେ ରନ୍ଧନ ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଯାଇଥିଲା। ତେବେ ଏଥିରେ କୌଣସି ମୃତାହତ ହୋଇନଥିଲେ ହିଁ ଘରର ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ମିଳିଥିବା ସୂଚନା ଅନୁସାରେ ପ୍ରଥମେ ଗ୍ୟାସ୍ ଟାଙ୍କି ଲିକ୍ ହୋଇଥିଲା। ଚାହୁଁ ଚାହୁଁ ଘର ସାରା ନିଆଁ ଲାଗିଯାଇଥିଲା। କୋଦଳା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏପରି ଘରେ ଥିବା ଆଉ ଏକ ଗ୍ୟାସ୍ ଟାଙ୍କିକୁ ଉଦ୍ଧାର କରାଯାଇଥିଲା। ଫଳରେ ଆଉ ଏକ ଅଘଟଣକୁ ଏଡ଼ାଇ ଦିଆଯାଇଥିଲା। ସେ ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ କିଭଳି ସରକାରୀ ସହାୟତା ମିଳିବ ସେ ନେଇ ନିବେଦନ କରିଛନ୍ତି। ତେବେ ଖବର ଲେଖା ହେବା ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନଥିବା ଜଣାପଡ଼ିଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଲାଗିଗଲା ହଠାତ୍। ମୋ ସ୍ତ୍ରୀ ସେଇ ସବୁ ଇଏ ହେଲା ଆସି ମୁଁ ଆଉ ମୋ ସ୍ତ୍ରୀ ବାହାର କରିଦେଲି। ଆଉ ଗ୍ୟାସ୍ ଟାଙ୍କି ତ ଫୁଟିଗଲା। ଆଉ ଦମକଳ ଆସିଲା, ଆସି ମିଶି ନିଭେଇକିରି ଗଲେ। ଆଉ 20-30 ହଜାର ଟଙ୍କା ସାମାନ ଥିଲା, ସବୁ ପୋଡ଼ି ଜଳି ନଷ୍ଟ ହେଇଗଲା। ମୁଁ ଯଦି ଚାଳ ଘରେ ରହୁଥାଇ ଇଚ୍ଛା ଦେଖ, ମୋର ଆଉ କ'ଣ? ମୁଁ ଚାଳ କୁଡ଼ିଆରେ ତ ମୁଁ ରହୁଥିଲି। ଆପଣ ଯାହା ଧରି ବିଚାର କ'ଣ କରୁଛନ୍ତି କରନ୍ତୁ। ଆଉ ମୋର ଅବସ୍ଥା ଶୋଚନୀୟ। ମୋ ସରକାର ଇଏରେ ଇନ୍ଦିରା ଆବାସ କି କୌଣସି ଆମକୁ ମିଳିଲା ନାହିଁ, ମିଳିନାହିଁ। ମୁଁ ଚାଳ କୁଡ଼ିଆ କରି ମୁଁ।